ଦିନକୁ ଦିନ ପଦା ହେବାରେ ଲାଗିଛି ଜଙ୍ଗଲ, ଲୋପ ପାଇବାରେ ଲାଗିଛନ୍ତି ବନ୍ୟଜନ୍ତୁ। ଏପରିକି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଜୀବଜନ୍ତୁ। କେତେବେଳେ ଶିକାରୀ ହାବୁଡ଼ରେ ପଡ଼ି ପ୍ରାଣ ହରାଉଛନ୍ତି ତ ପୁଣି କେତେବେଳେ ବନ୍ୟଜନ୍ତୁ ଆକ୍ରମଣରେ ଯାଉଛି ଲୋକଙ୍କ ଜୀବନ।
13/11/2013 ଟିଟଲାଗଡ଼ ବନଖଣ୍ଡ ଅନ୍ତର୍ଗତ ପିପ୍ରୁଡ ଗାଁକୁ ପଶି ଆସିଥିଲା କଲରା ପତରିଆ ବାଘ। କିଛି ଲୋକଙ୍କୁ ଘାଇଲା କଲା ବାଘ। ଲୋକେ ବି ଅତି ନିର୍ମମ ଭାବେ କଲରା ପତରିଆକୁ ପିଟି ପିଟି ମାରିଦେଲେ। 5/5/2017 ଟିଟଲାଗଡ଼ ସହରକୁ ପଶି ଆସିଥିଲା ଭାଲୁ। ଭାଲୁ ଆକ୍ରମଣରେ କିଛି ଲୋକ ଆହତ ହୋଇଥିବା ବେଳେ ତା ପରଦିନ ମିଳିଥିଲା ଭାଲୁର ମୃତଦେହ। ଭାଲୁକୁ ମାରି ତାର ମାଂସ, ଚମଡ଼ା, ନଖ ନେଇଯାଇଥିଲେ ଶିକାରୀ। 5/2/2019 ବଡ଼ମାଳ ସଂରକ୍ଷିତ ଜଙ୍ଗଲ ଭିତରେ ଗୋଟିଏ ଚିତା ବାଘର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ବାଘକୁ ଫାଶ ଲଗାଇ ମାରିଥିବା ଜଣାପଡ଼ିଥିଲା। କିଏ ଓ କାହିଁକି ଏପରି କଲା ତାହା ଆଜି ବି ପ୍ରଶ୍ନ ଘେରରେ। 4/7/2019 ଗୋଏଲଭାଡ଼ି ଗାଁର ଗୋଟିଏ କୂଅରେ ହରିଣ ପଡ଼ିଥିବା ଦେଖିବାକୁ ମିଳିଥିଲା। ବନ ବିଭାଗ ଜୀବିତ ଅବସ୍ଥାରେ ତାକୁ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ପରେ ଜଙ୍ଗଲରେ ଛାଡ଼ି ଦେଇଥିଲା। ହେଲେ ତା ପରଦିନ ଜଙ୍ଗଲ ଭିତର ନାଳରୁ ତାର ମିଳିଲା ମୃତଦେହ। ଟିଟଲାଗଡ଼ରେ ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି। ବାରମ୍ବାର ଏପରି ଘଟଣା ଘଟି ଆସୁଥିବା ବେଳେ ନା ଚେତୁଛି ବନ ବିଭାଗ ନା ପ୍ରଶାସନର ଏଥିପ୍ରତି ନିଘା ରହିଛି।
ଖାଦ୍ୟ ଅନ୍ୱେଷଣରେ ସେମାନେ ଟାଉନସିପ୍କୁ ଆସୁଛନ୍ତି, ଗାଁ ଗହଳିକୁ ଯାଉଛନ୍ତି। ପାଣିର ସୁବିଧା ନାହିଁ, ସେମାନଙ୍କୁ ପାଣି ପିଇବାଟା, ଖାଦ୍ୟପେୟର ସୁବିଧା ନାହିଁ। ସେଥିର୍ଲାଗି ସରକାରକୁ ମିନିମମ୍ ତାଙ୍କର ପ୍ରୋଗ୍ରାମଟେ କରିବା କଥା। ଆଉ ଯେଉଁମାନେ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ବି ଟିକେ ସେ ବାବଦରେ କିଛି ଜାଣିବା କଥା। ଯେଉଁଭଳି ଭାବରେ ହାତୀ ଉପଦ୍ରବ କରୁଛି, ବାଘ ଉପଦ୍ରବ କରୁଛି, ହଜାର ହଜାର ହେକ୍ଟର ଜମି ବି ନଷ୍ଟ ହେଇଯାଉଛି ସେଥିର୍ଲାଗି।
ଆମର ଜଙ୍ଗଲ ଯେନ୍ ଦ୍ରୁତ ଗତିରେ ତାମାନେ କାଟି ଦଉଛନ୍, ଆମେ ଏକା ସେଇଟା ଭୁଲ କରୁଛୁଁ। ଆମେ କଥା କାଣା କି ତାଙ୍କର ଘର ମାନେ ଆମେ ଭାଙ୍ଗି ଦଉଛୁଁ। ଆଉ ନିଶ୍ଚିତ ଭାବରେ ବାସହରା ହେଲେ ତାର ଘର ଯଦି ନେଇ ରହିବା, ପଶୁ ପକ୍ଷୀ ରହିବା, ସେ ନିଶ୍ଚିତ ସହରାଭିମୁଖୀ ହେବା। ସହରକେ ପଲେଇ ଆସିଲା ପରେ ଆମେ କେତେବେଳେ ସେମାନେ ଆମକୁ ଆକ୍ରମଣ କରୁଛନ୍, କେତେବେଳେ ଆମେ ତାଙ୍କୁ ଆକ୍ରମଣ କରୁଛୁଁ। ମାନେ ଏଇ ଜିନିଷ ନିକେ ଆମେ ନିଜେ we are creating, ଆମେ କ୍ରିଏଟ୍ କରୁଛୁଁ। ତାମାନେ ଯେକୌଣସି ଲୋକ ଗଛ ଫଛ କାଟେ ଯଦି ବଞ୍ଚେଇ ପାରତା ବୋଲେ, ତାମାନେ କୋର୍ଟକେ ଯଦି ଚାଲାଣ କରତେ ବୋଲେ ମଣିଷ ପ୍ରତି ଭୟ ବି ଆସିବ ଆର୍ ପଶୁପକ୍ଷୀ ବି ସୁରକ୍ଷିତ ରହିବେ ବୋଲି ମୁଁ ଆଶା କରୁଛି।
ଟିଟଲାଗଡ଼ରେ 1050 ହେକ୍ଟର ଜାଗାରେ ବର୍ଣ୍ଣେଇ, ସିକେରପାଟ ଓ କାଳଖୁଟ ବିସ୍ତୀର୍ଣ୍ଣ ଜଙ୍ଗଲ ରହିଛି। ଜଙ୍ଗଲରେ ବାସ କରନ୍ତି ଚିତାବାଘ, ଭାଲୁ, ହରିଣ, ବାରାହ ଆଦି ବନ୍ୟଜନ୍ତୁ। ହେଲେ ଦିନକୁ ଦିନ ଜଙ୍ଗଲ ପଦା ହେବାରେ ଲାଗିଥିବା ବେଳେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ଜଙ୍ଗଲରେ ପାଣି ସମସ୍ୟା ପାଇଁ ବନ୍ୟଜନ୍ତୁ ଗାଁ ମୁହାଁ ହେବାର ମୁଖ୍ୟ କାରଣ ବୋଲି ରେଞ୍ଜର କହିଛନ୍ତି।
ଜଙ୍ଗଲରେ ପାଣିର ଅଭାବ ଲାଗି ସେମାନେ ଗାଁ ମୁହାଁ ହେଉଛନ୍। ଗାଁ ମୁହାଁ ହେଲେ ଲୋକ ସେଟା ଲୋଭରେ ମାରି ଦେଉଛନ୍। ଆଉ ଜଙ୍ଗଲ ବିଭାଗରୁ ତ କିଛି ଆମ ୱାଟର ବଡ଼ି ମାନେ ତିଆରି କରାହେଉଛି ଜଙ୍ଗଲ ମାନକେ, କିନ୍ତୁ ଖରାଦିନେ ପ୍ରାୟ ପାଣି ରହୁନି, ଯେହେତୁ କମ୍ ଗଭୀରରୁ କରାହେଉଛି, 3 ମିଟର କରାହେଉଛି, ଯେନ୍ଟାକି ଇନସଫିସିଏଣ୍ଟ ପାଣି ରହିବାର୍ ଲାଗି। ଯଦି ନାଲା ମାନକେ ଚେକ୍ ଡ୍ୟାମ୍ କରିକିରି ପାଣି ରଖାଯାଏ, ତାହେଲେ ବନ୍ୟଜନ୍ତୁ ଗାଁ ମୁହାଁ ହେବେନି।
ଯଦି ଜଙ୍ଗଲ ସୁରକ୍ଷା ଉପରେ ଦୃଷ୍ଟି ନ ଦିଆଯାଏ ତେବେ ଦିନ ଆସିବ ବନ୍ୟଜନ୍ତୁ କେବଳ ଇତିହାସ ହୋଇ ରହିଯିବେ। ଏଥିପ୍ରତି ଜଙ୍ଗଲ ବିଭାଗ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଟିଟଲାଗଡ଼ରୁ ତୀର୍ଥଙ୍କର ପଟେଲଙ୍କ ରିପୋର୍ଟ, ନ୍ୟୁଜ୍ 7।